ଇଏ ହଳଦିଆ ଗଞ୍ଜି ପିନ୍ଧା ଭାଇଙ୍କୁ ଟିକେ ଦେଖ।
ଲମ୍ବା ଫୁକିବ, ଫୁକ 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 ଫୁକ।
ପାଟିରେ ପୁରେଇ ଦେଇକି ପୋଲିସ ଭାଇ କହୁଛନ୍ତି, ଲମ୍ବାରେ ଫୁଙ୍କୁ, ଲମ୍ବାରେ ଫୁଙ୍କୁ। ଦେଖି କ'ଣ ବାହାରୁଛି। ନା ରେ, ଇଏ ପିଇ ନାହାନ୍ତି ରେ। ଦେଖି ଆଉ କିଏ ଅଛନ୍ତି। ଇଏ ନାଲି ରଙ୍ଗ ଗେଞ୍ଜି ଭାଇ, ହଁ, ଫୁଙ୍କ ଫୁଙ୍କ ଭାଇ, ଫୁଙ୍କ। ଇଏ ବି ପିଇ ନାହାନ୍ତି, ସୁନା ପିଲା ଗୁଡ଼ା। ଆଉ ଦେଖି ନେକ୍ସଟ କିଏ ରହିଲେ? ଇଏ ପର୍ପଲ ଗଞ୍ଜି ପିନ୍ଧା ଭାଇ। ଏଇଠି ଭାଇ, ତମେ ଆମର ଏକାଥରେ ଫୁଙ୍କିକି ଦେଖେଇଦେଲ, ଜମା ଅଟକିବନି। ନା ମ, ଇଏ ଲଲିପପ୍ ଚୁଚୁମିଲା ଭଳିଆ କ'ଣ ସେଇଟାକୁ ପାଟିରେ ପୁରେଇକି ରଖିଛନ୍ତି, ଫୁଙ୍କୁ ନାହାନ୍ତି।
ଫୁକ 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 ଫୁକ। ଆରେ, ମଝିରେ କାହିଁ ଛାଡୁଛ?
ପୋଲିସ ଭାଇ ତାଙ୍କୁ କହୁଛନ୍ତି, ଫୁଙ୍କ ଫୁଙ୍କ, ମଝିରେ ଛାଡ଼ିବନି। ହେଲେ ସିଏ ତ ଛାଡ଼ି ଦଉଛନ୍ତି ବୋଲି ମେସିନକୁ ପବନ ଯାଉନି। ଏଇ ଦେଖ, ପୁଣି ଛାଡ଼ିଦେଲେ ବୋଧେ। କିରେ ନାରଣ ଭାଇ ଆମର ନେଇଛନ୍ତି କିରେ? କ'ଣ ଏତେ ଡେରି ହେଲାଣି, ବଇଁଶୀ ଫୁଙ୍କି ପାରୁନାହାନ୍ତି? ନାଇଁ ରେ ନାରଣ, ପୋଲିସ ଫୁଙ୍କେଇ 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 ଫେଲ ହେଲେ। ମାନେ ଇଏ ବି ବିନା ଆଲକୋହଲ ପାର୍ଟି। ଯାହା ହଉ, ଯୁଗ ବଦଳିଲା ଭଳିଆ ଲାଗୁଛି। ଆମ ଡ୍ରାଇଭର ଭାଇମାନେ ତାହେଲେ ବିନା ପିଆ ପିଇରେ ଏଥର ଗାଡ଼ି ଚଲାଉଛନ୍ତି। ହେଇ ଲୋ, ଏପଟେ ପୁଣି ଆଉ କିଏ ଗୋଟେ ଫୁଙ୍କି ପାରୁନି ବୋଧେ। ପୋଲିସ ଭାଇ ଚିଡ଼ିଲେଣି, କହିଲେଣି, ପୁରା ପାଇପଟାକୁ ଧରିବି ଜାଣିନ କି?
ମଦ ଫୁଙ୍କିବା ପୁରା ପାଇପଟାକୁ ଧରିବି ଜାଣିନ।
ଆଉ ନା କିରେ, ଭଲିକି ଫୁଙ୍କିଦେଲେ କାଳେ ଭଲ କି ବାହାରି ପଡ଼ିବ, କିଏ ରିସ୍କ ନବ? ତେଣୁ ଧୀରେ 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 ଫୁଙ୍କିଲେ ଭଲ ନା ଆଉ। ନା ମ, ପୋଲିସ ଭାଇ କୋଉ ଛାଡ଼ିଆ ଲୋକ କି? ସିଏ ଲାଗି ପଡ଼ିକି ତାଙ୍କୁ ଫୁଙ୍କେଇଲେଣି। ଇଲୋ ବାପା, ୟାଙ୍କର କ'ଣ 77 ବାହାରିଲାଣି? ତାମାନେ ଭାଇ ଆମର ଭଲିକି ମାରିକି ଆଇଛନ୍ତି ଆଉ ସେଇ ଯୋଗୁ ଇଏ ଫୁଙ୍କୁ ନଥିଲେ ଆଉ। ନା ରେ ଭାଇ, ତମକୁ ଧନ୍ୟବାଦ, କାହିଁକି ନା ଏତେ ସମୟ ପରେ ବି ତମେ ଜଣିଏ ହିଁ ଧରା ପଡ଼ିଛ। ନହେଲେ କହୁନ କି ରାତି ଅଧରେ ପୋଲିସ ଆଉ ଆରଟିଓ ବାଲା କେତେ କଷ୍ଟ କରିକି ଆସିକି ରୋଡ ଉପରେ ଠିଆ ହେଇଛନ୍ତି। ବିଚରାଙ୍କର ଏଯାଏଁ ବଇନି ହେଇନଥାନ୍ତା, ଆଉ ତମେ ନଥିଲେ କ'ଣ ବଇନି ହେଇଥାନ୍ତା? ହଉ, ଦେଖି ଆଉ କିଏ ସବୁ ପିଇକି ଆଇଛନ୍ତି। ସୁନା ପିଲା ଲୋ ବୋପା, ଇଏ କିଏ ଲୋ? ଫୁଙ୍କିବେ କ'ଣ, ଓଲଟା ମୁହଁରେ ମାସ୍କ ମାରିଦେଲେଣି।
ନା ନା, ଅଲଗା, ନୟା ନୟା।
ମଲା, କେତେ କିଏ ସେ ପାଇପକୁ ପାଟିରେ ପୁରେଇଛନ୍ତି, ତେଣୁ ତାଙ୍କୁ ଅସନା ଲାଗୁଛି, ସେଇଥିପାଇଁ ଫୁଙ୍କୁନାହାନ୍ତି ଆଉ ମାସ୍କଟାକୁ ଲଗେଇଦେଲେ ମୁହଁରେ। ନାଇଁ ଆଜ୍ଞା, ପୋଲିସ ବାବୁ କହିଲେଣି ପାଇପ ବଦଳା ହଉଛି।
ନା ନା, ଅଲଗା, ନୟା ନୟା। एक ही
ଓହୋ, ଯାହା ହଉ, ଭାଇ ଆମର ନିଜ ସ୍ୱାସ୍ଥ୍ୟ ପ୍ରତି ଏତେ ସଚେତନ ଦେଖିକି ଭାରି ଖୁସି ଲାଗିଲା। ହେଇ, ଏପଟେ ଆଉ ଜଣେ କିଏ ଫୁଙ୍କିଲେଣି। ନା ଆମ ଅଧାରୁ ଛାଡ଼ି ଦଉଛନ୍ତି ବୋଧେ। ପୋଲିସ କହିଲେଣି, ମୁଁ କହିବା ଯାଏ ତମେ ଫୁଙ୍କ। ହେଲେ ସିଏ କହିଲେଣି, ମୋର ନିଶ୍ୱାସ ସିନା ହେଲେ ମୁଁ ଫୁଙ୍କିବି।
ଆରେ, ମୁଁ କହିବା ଯେ ଧୀରେ ଧୀରେ 6 ସେକେଣ୍ଡ ଫୁକିବ।
ଆଉ କି କଥା କହୁଛନ୍ତି? କିଏ ଫୁଙ୍କିବେ ବୋଲି କ'ଣ ଅଣନିଶ୍ୱାସୀ ହେଇକି ଫୁଙ୍କିବେ କି? ଏତେ ଫୁଙ୍କେଇକି ବି ତ ୟାଙ୍କଠୁ ଫାଇନ କାଟି ହେଲାନି। ସତରେ ଆଜି ବେପାର ପୁରା ମାନ୍ଦା। ନା ମ, ଆଉ ଜଣେ ଆସିଲେଣି ଦେଖ। ଆଜ୍ଞା, ୟାଙ୍କର କୁଆଡ଼େ ଫୁଙ୍କା ଫୁଙ୍କି କାମ ସରିଯାଇଛି। ଭାଇ ଏବେ ଥାନାକୁ ଯିବେ ତ? ହଉ, ସେ ଯିବା ପୂର୍ବରୁ ଆମେ ଟିକେ କଥା ହେଇଯିବା ତାଙ୍କ ସହିତ। ଆଚ୍ଛା ଭାଇ, ଟିକେ ରହିବ କି? ତମେ କ'ଣ ମଦ ପିଇଛ?
ଏଟା ତ ସକାଳେ ପିଇଥିଲି, ଏବେ ନାଇଁ ପିଇ।
ତା ମାନେ ସକାଳ ନିଶା ରାତି ଯାଏ ଅଛି। ଇଏ କୋଉ ବ୍ରାଣ୍ଡ ମାରିଥିଲ କି, ଆମକୁ ଟିକେ କହୁନ।
ବିୟର ପିଇଥିଲି।
ତାହେଲେ ବିୟର ମାରିଦେଇଛନ୍ତି। ହଉ, ପିଇ ତ ଥାଲ, ଏବେ ଯାଅ ମାମୁଁ ଘରେ ଟିକେ ଶୋଇପଡ଼ିବ। ଆଲୋ ନାଇଁ ଲୋ, ଇଏ କ'ଣ ଟ୍ରକ୍ ଡ୍ରାଇଭର ସିଟ୍ରେ ଯାଇକି ବସିଲେଣି? ହେଇ ଲୋ, ପୋଲିସ ଭାଇ ବି ଜଣେ ଯାଇକି ତାଙ୍କ ଗାଡ଼ିରେ ବସିଲେଣି। ମଲା, କି କଥା କହୁଛ? ୟାଙ୍କୁ ଧରିଛନ୍ତି ଯେତେବେଳେ, ତାଙ୍କ ଗାଡ଼ି ପୁଣି ଥାନାକୁ ନେବେ ନା ଆଉ ଏଇ ରାସ୍ତା ଉପରେ ଛାଡ଼ି ଦେଇକି ପଳେଇବେ? ହଇରେ ନାରାୟଣ, ଇଏ ପୋଲିସ ବାଲାଙ୍କ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? କିଏ ମଦ ପିଇକି ସେ ଗାଡ଼ି ଚଲାଉଥିଲେ ବୋଲି ତାଙ୍କୁ ଧଇଲ, ପୁଣି ତାଙ୍କୁ ସେଇ କାମ କରାଉଛ, ମାନେ ପୁଣି ଗାଡ଼ି ଚଲେଇବାକୁ କହୁଛ। ତା ମାନେ ପୋଲିସ ହେଫାଜତରେ ମଦ ପିଇକି ଗାଡ଼ି ଚଲେଇଲେ ସେଇଟା ଆଇନ ସମ୍ମତ? ହଉ, ଚାଲୁ ଯେମିତି ଚାଲୁଛି।